ଦେଖନ୍ତୁ, ଆସନ୍ତା 23 ତାରିଖ ଦିନ, 23 24 2 ଦିନ ଧରିକି ରାଜ୍ୟର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। 23 ତାରିଖ ଦିନ ପଦାଧିକାରୀ, ଜିଲ୍ଲା ସଭାପତି, ଜିଲ୍ଲାର ପ୍ରଭାରୀମାନଙ୍କର ବୈଠକ ହେବ ଆଉ 24 ତାରିଖ ଦିନ ରାଜ୍ୟର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ବାକି ଆମର କେନ୍ଦ୍ରୀୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମର, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ରାଜ୍ୟର ତମାମ ନେତା ବୈଠକରେ ରହିବେ। 2 ଦିନ ଧରିକିରି ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିବ। ଏଥିରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକି ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ନେଇ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ବିଭିନ୍ନ ପ୍ରକାରର ଯୋଜନାର ଭେଟି ଦେଇଛନ୍ତି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ ଏବଂ ଆମ ଆଗାମୀ ଯେଉଁ ବିଭିନ୍ନ ପ୍ରକାର ନିର୍ବାଚନ ଅଛି, ସେ ସମସ୍ତ ନିର୍ବାଚନକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ତେଣୁ 2 ଦିନ ଧରିକିରି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଏ ଏକ୍ସରସାଇଜକୁ 23 24 2 ଦିନ ଧରିକିରି କରିବ। ଦେଖନ୍ତୁ, ଏ ବର୍ଷା ଜଳ ନିଷ୍କାସନର ପଇସା ସେ ଆଜି ଘୋଷଣା କରୁନାହାନ୍ତି। ଆମେ ପ୍ରଥମ ଦିନରୁ, ଯେବେଠୁ ସେ ଶାସନରେ ଅଛନ୍ତି, ସେବେଠୁ ଶୁଣି ଆସୁଛୁ ବର୍ଷା ଜଳ ନିଷ୍କାସନ। ସେ ଘୋଷଣା କେବଳ ଘୋଷଣାରେ ରହୁଛି। ଏ ଘୋଷଣା ସର୍ବସ୍ୱ ସରକାର, ଘୋଷଣା କାର୍ଯ୍ୟକାରୀ ହୁଏ ନାହିଁ। ଆପଣ ଏଇଟା ଜାଣିଛନ୍ତି ଭଲକିରି। ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିଫିକେସନ୍ କେବେଠୁ ଘୋଷଣା ହେଇକିରି ଚାଲିଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। 24 ଆୱାର ବିଜୁଳି ସମସ୍ତଙ୍କୁ ମିଳିବ, ସେ କଥା ସ୍ୱପ୍ନ ହେଇକିରି ରହିଲା। ତେଣୁ ବର୍ଷା ଜଳ ନିଷ୍କାସନ ଇଏ ମଧ୍ୟ ଦୀର୍ଘ 20 ବର୍ଷର ସ୍ୱପ୍ନ ହେଇକି ରହିଛି, ତାହା ମଧ୍ୟ ହେଇପାରୁନି। ନିର୍ବାଚନ ଯେହେତୁ ଆସିଛି, ରାଜ୍ୟ ସରକାର ନିର୍ବାଚନ ଆସିଲେ ଏଇଭଳି ଅନେକ ଘୋଷଣା କରନ୍ତି, କିଛି ଆଖି ଦେଖାଣିଆ କାମ କରନ୍ତି। ଯେମିତି ଆଜି ଆପଣ କହିଲେ, କିଛି ପଟା ଲୋକଙ୍କୁ ବାଣ୍ଟିଦେଲେ, କିଛି ଦଲିଲ ଲୋକଙ୍କୁ ବାଣ୍ଟିଦେଲେ, ସେ ସେତିକିରେ ରହିଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଦିଆଯିବ ନାହିଁ। ନିର୍ବାଚନ ଜିତିବା ପାଇଁ ସରକାରଙ୍କୁ ଯାହା ଯାହା ଲୋକଙ୍କୁ ଦେଖେଇବା ଦରକାର ଦେଖେଇଦେବେ, ସେତିକି କରିବେ। ମୁଁ ଆପଣଙ୍କୁ କହିଲି, ରାଜ୍ୟ ସରକାର ଯାହା କରୁଛନ୍ତି, ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଛନ୍ତି, ଆମେ ତାକୁ କହୁଛୁ ଯେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନୁହଁ, ସେ ହେଉଛି ନିର୍ବାଚନର ପୁସିଂ କାର୍ଡ଼। ଆପଣ ବର୍ତ୍ତମାନ ଯାଆନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଧରିକିରି ଯିବେ, କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ପହଞ୍ଚି ସେ ଆପଣଙ୍କୁ ଫେରେଇ ଦେବ। ଆପଣମାନେ ଅନେକ ଦେଖେଇଛନ୍ତି। ତେଣୁ ସିଏ ଏଇ ଯୋଜନାଟି କରୁଛନ୍ତି ନିଜର ପୁସିଂ କାର୍ଡ଼, ପଞ୍ଚାୟତ ନିର୍ବାଚନ ପାଇଁ ଏ କାର୍ଡ଼ କରୁଛନ୍ତି। ବର୍ତ୍ତମାନ ସହରାଞ୍ଚଳ ନିର୍ବାଚନ ପାଇଁ ଡାକିକିରି କ'ଣ ନା ବର୍ଷା ଜଳ ନିଷ୍କାସନ କରିବୁ, ରାସ୍ତାଘାଟ ମରାମତି କରିବୁ। ଇଏ ତ ସରକାରଙ୍କ ରେଗୁଲାର କାମ। ବର୍ଷା ଜଳ ନିଷ୍କାସନ ରେଗୁଲାର କାମ, ରାସ୍ତାଘାଟ ମରାମତି ରେଗୁଲାର କାମ। ଆଉ 500 ଟଙ୍କା ଘୋଷଣା କରିଦେଲେ କ'ଣ ହେବ? କାମ ତ ତୁମର, ନୂଆ ତ ସରକାର ନୁହଁ, ସରକାର ତ ପୁରୁଣା ସରକାର। ତେଣୁ ଘୋଷଣା କରିଦେଲେ କ'ଣ ହେବ? କାମ ତ ହେବା ଦରକାର, କାମ ହେଉନି। ତେଣୁ ଯାହା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି ଏଭଳି ସବୁ ଘୋଷଣାମାନ କରୁଛନ୍ତି। ଦେଖନ୍ତୁ, ଆମେ ସେତେବେଳେ ବି କହିଥିଲୁ ଯେ ଏ ନାଟକ। ଯଦି ଚାବି ମିଳିଯାଇଥିଲା ତାହେଲେ ଚାବି ନେଇକିରି ଦେଲେନି? ଯେଉଁ ଖୋଲିବାକୁ ଲୋକ ଯାଇଥିଲେ ସେ ଖୋଲିଥାନ୍ତେ, ତାକୁ ମନା କିଏ କଲା? ସେ ତ ଅର୍ଡ଼ର ଥିଲା ତାଙ୍କର ହାଇକୋର୍ଟରୁ, ଖୋଲା ହେବ ଦେଖିବେ ବୋଲି, ଗଲେନି କାହିଁକି? ତେଣୁ ଚାବି ଫାବି କିଛି ମିଳିନଥିଲା। ଆମେ ସେତେବେଳେ ବି କହୁଥିଲୁ ମିଛ କହୁଛନ୍ତି, ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କଥା କହୁଛନ୍ତି। ଆମେ ସେତେବେଳେ ବି କହୁଥିଲୁ। ଆଜି ତ ଆରଟିଆଇର ତଥ୍ୟ ସେଇ କଥା ଉଜାଗର କରୁଛି। ଗୋଟିଏ ରାଧୁଆ ମିଛୁଆର ସରକାର ଓଡ଼ିଶାରେ ଅଛି। ଇଏ ସରକାରକୁ କେବଳ ଗୋଟିଏ କଥା ଦରକାର, କେମିତି ଭୋଟ ଆମକୁ ମିଳିବ। ବାକି ଲୋକମାନଙ୍କ ପାଖରେ ତାଙ୍କର ସେବା ପହଞ୍ଚୁ, କାମ ପହଞ୍ଚୁ, ଇଏ ଦିଗରେ ମାନେ ଚେଷ୍ଟିତ ନୁହଁ। ଆଉ ଜଗନ୍ନାଥଙ୍କ ମନ୍ଦିରର ଚାବି ତାର ଏକ ଅନନ୍ୟ ଉଦାହରଣ। ଚାବି ନଥାଇକିରି କହିଲେ ଚାବି ଅଛି। ଆଜି ତଥ୍ୟ ପ୍ରମାଣ ସହିତ ଆରଟିଆଇରୁ ଜଣାପଡ଼ୁଛି ଚାବି 60 ମସିହାରୁ ନଥିଲା। ତେଣୁ ତତ୍କାଳୀନ କଲେକ୍ଟରଙ୍କୁ ଚାବି କେଉଁଠୁ ମିଳିଥିଲା ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଦୁଇଟା କଥା କହିବାକୁ ଚାହେଁ। ଗୋଟେ କଥା ରାଜ୍ୟ ସରକାରଙ୍କୁ ମୁଁ କହିବାକୁ ଚାହେଁ ଯେ ଗ୍ୟାସ୍ ରେଟ୍ ତ ଅନ୍ତରାଷ୍ଟ୍ରୀୟ ବଜାର କାରଣରୁ ଗ୍ୟାସ୍ର ରେଟ୍ ବଢ଼ୁଛି, କିନ୍ତୁ ଗୋଟିଏ ମୋର ଆଡ଼ଭାଇସ୍ ରାଜ୍ୟ ସରକାରଙ୍କୁ, ବିଜୁଳି ରେଟ୍ ଯେଉଁଭଳି ଭାବରେ ବୃଦ୍ଧି କରିଛନ୍ତି, ଆମର ଗ୍ୟାସ୍ ନହେଲେ ନା ଆମେ ହିଟର ଜାଳିକିରି ବଞ୍ଚିଯିବା। ଯଦି ଗ୍ୟାସ୍ର ରେଟ୍ ବଢ଼ିଯାଉଛି ଅନ୍ତରାଷ୍ଟ୍ରୀୟ ବଜାର କାରଣରୁ, ଆମେ ହିଟର ଜାଳିବା। ତ ହିଟର ଜାଳିବା ପାଇଁ ଆପଣ ବିଜୁଳି ରେଟ୍ଟା ତ କମ୍ କରନ୍ତୁ, ଯେଉଁଟା ଆପଣଙ୍କ ହାତରେ ଅଛି। ଅଲଗା ରାଜ୍ୟରେ ବିଜୁଳିର ରେଟ୍ ବହୁତ କମ୍, ଆମର ବିଜୁଳି ରେଟ୍ ଏତେ ବଢ଼େଇଛନ୍ତି କାହିଁକି? ତାର ଉତ୍ତର ଆପଣ ଦିଅନ୍ତୁ। ପେଟ୍ରୋଲ ଡିଜେଲରେ ଅନ୍ୟ ରାଜ୍ୟମାନେ 12 ଟଙ୍କା 15 ଟଙ୍କା କମେଇଲା ବେଳେ ଆପଣ ମୋଟେ 3 ଟଙ୍କା କାହିଁକି କମେଇଲେ? ଆପଣ 40 ଟଙ୍କା ପେଟ୍ରୋଲରେ ନେଉଛନ୍ତି, ଆପଣ କମଉନାହାନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ଗ୍ୟାସର ଦର କମୁ ଇଏ ତାଙ୍କର ଲକ୍ଷ୍ୟ ନୁହଁ। ୟାଙ୍କର ଲକ୍ଷ୍ୟ ହେଉଛି, ସେମାନେ ବର୍ତ୍ତମାନ ଫସିଛନ୍ତି ହରଡ଼ ଘଣାରେ, ତାଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ଫସିଛନ୍ତି ଆପଣଙ୍କର ଏଇ ଯେଉଁ ଘଟଣାରେ, ମମିତା ଘଟଣାରେ ଫସିଛନ୍ତି। ସେଥିରୁ ବାହାରିବା ପାଇଁ ଇଏ ନୂଆ ନାଟକ କରୁଛନ୍ତି। ମୁଁ ଆପଣଙ୍କୁ କହିଲି, ରାଜ୍ୟ ସରକାର ଯାହା କରୁଛନ୍ତି, ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟୁଛନ୍ତି, ଆମେ ତାକୁ କହୁଛୁ ଯେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନୁହଁ, ସେ ହେଉଛି ନିର୍ବାଚନର ପୁସିଂ କାର୍ଡ଼।
ଆପଣ ବର୍ତ୍ତମାନ ଯାଆନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଧରିକିରି ଯିବେ, କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ପହଞ୍ଚି ସେ ଆପଣଙ୍କୁ ଫେରେଇ ଦେବ। ଆପଣମାନେ ଅନେକ ଦେଖେଇଛନ୍ତି। ତେଣୁ ସିଏ ଏଇ ଯୋଜନାଟି କରୁଛନ୍ତି ନିଜର ପୁସିଂ କାର୍ଡ଼, ପଞ୍ଚାୟତ ନିର୍ବାଚନ ପାଇଁ ଏ କାର୍ଡ଼ କରୁଛନ୍ତି। ବର୍ତ୍ତମାନ ସହରାଞ୍ଚଳ ନିର୍ବାଚନ ପାଇଁ ଡାକିକିରି କ'ଣ ନା ବର୍ଷା ଜଳ ନିଷ୍କାସନ କରିବୁ, ରାସ୍ତାଘାଟ ମରାମତି କରିବୁ। ଇଏ ତ ସରକାରଙ୍କ ରେଗୁଲାର କାମ। ବର୍ଷା ଜଳ ନିଷ୍କାସନ ରେଗୁଲାର କାମ, ରାସ୍ତାଘାଟ ମରାମତି ରେଗୁଲାର କାମ। ଆଉ 500 ଟଙ୍କା ଘୋଷଣା କରିଦେଲେ କ'ଣ ହେବ? କାମ ତ ତୁମର, ନୂଆ ତ ସରକାର ନୁହଁ, ସରକାର ତ ପୁରୁଣା ସରକାର। ତେଣୁ ଘୋଷଣା କରିଦେଲେ କ'ଣ ହେବ? କାମ ତ ହେବା ଦରକାର, କାମ ହେଉନି। ତେଣୁ ଯାହା କରୁଛନ୍ତି ନିର୍ବାଚନକୁ ଆଖିଆରେ ରଖିକିରି ଏଭଳି ସବୁ ଘୋଷଣାମାନ କରୁଛନ୍ତି। ଦେଖନ୍ତୁ, ଆମେ ସେତେବେଳେ ବି କହିଥିଲୁ ଯେ ଏ ନାଟକ। ଯଦି ଚାବି ମିଳିଯାଇଥିଲା ତାହେଲେ ଚାବି ନେଇକିରି ଦେଲେନି, ଯେଉଁ ଖୋଲିବାକୁ ଲୋକ ଯାଇଥିଲେ ସେ ଖୋଲିଥାନ୍ତେ, ତାଙ୍କୁ ମନା କିଏ କଲା? ସେ ତ ଅର୍ଡ଼ର ଥିଲା ତାଙ୍କର ହାଇକୋର୍ଟରୁ ଖୋଲା ହେବ ଦେଖିବେ ବୋଲି, ଗଲେନି କାହିଁକି? ତେଣୁ ଚାବି ଫାବି କିଛି ମିଳିନଥିଲା। ଆମେ ସେତେବେଳେ ବି କହୁଥିଲୁ ମିଛ କହୁଛନ୍ତି, ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କଥା କହୁଛନ୍ତି, ଆମେ ସେତେବେଳେ ବି କହୁଥିଲୁ। ଆଜି ତ ଆରଟିଆଇର ତଥ୍ୟ ସେଇ କଥା ଉଜାଗର କରୁଛି। ଗୋଟିଏ ରାଧୁଆ ମିଛୁଆର ସରକାର ଓଡ଼ିଶାରେ ଅଛି। ଇଏ ସରକାରକୁ କେବଳ ଗୋଟିଏ କଥା ଦରକାର, କେମିତି ଭୋଟ ଆମକୁ ମିଳିବ, ବାକି ଲୋକମାନଙ୍କ ପାଖରେ ତାଙ୍କର ସେବା ପହଞ୍ଚୁ, କାମ ପହଞ୍ଚୁ, ଇଏ ଦିଗରେ ମାନେ ଚେଷ୍ଟିତ ନୁହଁ। ଆଉ ଜଗନ୍ନାଥଙ୍କ ମନ୍ଦିରର ଚାବି ତାର ଏକ ଅନନ୍ୟ ଉଦାହରଣ। ଚାବି ନଥାଇକିରି କହିଲେ ଚାବି ଅଛି। ଆଜି ତଥ୍ୟ ପ୍ରମାଣ ସହିତ ଆରଟିଆଇରୁ ଜଣାପଡ଼ୁଛି ଚାବି 60 ମସିହାରୁ ନଥିଲା। ତେଣୁ ତତ୍କାଳୀନ କଲେକ୍ଟରଙ୍କୁ ଚାବି କେଉଁଠୁ ମିଳିଥିଲା ତାର ଉତ୍ତର ଦେବାର ଆବଶ୍ୟକତା ଅଛି।